ତମମାନେ ଜଣକୁ ମାରି ସାରିଛ, ଆଉ ଏଇ ପରିବାରର ଆଉ ଜଣେ ମଣିଷକୁ ମୁଁ ତମମାନଙ୍କୁ ମାରିବାକୁ ଦେବିନି। ତମମାନଙ୍କ ଅସଲ ମୁଖା ଖୋଲି ସାରିଛି। ଦେଖୁଛି, ସବୁ ସତ କଥା ତମ ସାମ୍ନାରେ ଅଛି।
ବିଶ୍ୱାସ ହଉନି, ଯାହାକୁ ମୁଁ ଭାଇଠୁ ବି ଅଧିକ ଭଲ ପାଉଥିଲି, ମମିଙ୍କ ପରି ସମ୍ମାନ ଦଉଥିଲି, ସେମାନେ। I hate you, I hate you all. ମୁଁ ତମମାନଙ୍କୁ ଘୃଣା କରେ। ମୁଁ କେବେ ଭାବିନଥିଲି ତମମାନେ ଏତେ ତଳକୁ ଖସିଯିବ। ଆରେ, ତମମାନଙ୍କୁ ମୁଁ ଜଣେ ଜଣେ ପରିବାରର ମେମ୍ବର ବୋଲି ଭାବୁଥିଲି, ହେଲେ ତମମାନେ ମୋ ପରିବାରକୁ ଶେଷ କରିଦେବା ବସୁଛ। How? Tell me how?
ମୋ ଝିଅକୁ ମାରିଦେବେ, ମୋ ଜୋଇଁକି ମାରିଦେବେ, ମୋ ଝିଅକୁ, ମୋ ଜୋଇଁକୁ ସେମାନେ ମାରିଦେବେ। ବାବା ସାଇନାଥ, ମୋ ଝିଅ। ଇଏ କି ସ୍ୱପ୍ନ ଦେଖିଲି? ଏ ସ୍ୱପ୍ନ, ଏମିତି ସ୍ୱପ୍ନ ମୁଁ କାହିଁକି ଦେଖିଲି? ଏ ଭାବନା ମୋ ସ୍ୱପ୍ନରେ କାହିଁକି ଆସିଲା? ବାବା, ଏ କେବେ ସ୍ୱପ୍ନ, ଏ ସ୍ୱପ୍ନ କେବେ ସତ ନ ହଉ। ଏ ବାବା, ଏ କେବେ ସତ ନ ହଉ। ତମର ଯଦି ମାରିବାର ଅଛି ମୋତେ ମାରନ୍ତି, ହେଲେ ମୋ ଜମିର କିଛି କ୍ଷତି କର ନା, ମୋ ଭୂମିର ତମେ କିଛି କ୍ଷତି କର ନା, କିଛି କ୍ଷତି କର ନା, ମୋ ଝିଅ କିଛି କ୍ଷତି କର ନା, କିଛି କ୍ଷତି କର ନା।
ମାନେ ମୋଟେ ଭଲ ଲୋକ ନୁହନ୍ତି, ସେମାନେ କିଛି ବି କରିଦେଇପାରନ୍ତି। ନାଇଁ ନାଇଁ, ମୋତେ ଏସବୁ ଭୂମିକି କହିବାକୁ ପଡ଼ିବ। ମୋ ଝିଅ ଜୁଇକି ଏ ବିଷୟରେ ସତର୍କ କରିଦେବାକୁ ପଡ଼ିବ।
ଓ ନୋ! ଆରେ ୟାର, ଇଏ କ'ଣ ହେଲା?
କ'ଣ ହେଲା?
କ'ଣ ହେଲା ଦେଖୁନୁ, ଦେଖ।
ଓ, ବଟନ ଛିଡ଼ି ଯାଇଛି।
ଆରେ ହଁ, ସେଇ କଥା ତ, ବଟନଟା ଛିଣ୍ଡି ଯାଇଛି। ମୁଁ ଏବେ କ'ଣ ପିନ୍ଧିବି, ଅଫିସ କେମିତି ଯିବି, ମୁଁ କିଛି ବୁଝିପାରୁନି ଇଏ।
ଓହୋ ଜୟ, ଯାଅ କବୋର୍ଡରୁ ଆଉ ଗୋଟେ ସାର୍ଟ ବାହାର କରିଦବ। ତମ ପାଖରେ ଖାଲି କ'ଣ ଏ ଗୋଟାଏ ସାର୍ଟ ଅଛି? ଯାଅ, ଆଉ ଗୋଟେ ସାର୍ଟ ବାହାର କରି ଚେଞ୍ଜ କରିଦବ।
ଆରେ ଆଉ ଗୋଟେ ସାର୍ଟ କ'ଣ ପାଇଁ ପିନ୍ଧିବି? ମୁଁ ଏଇ ସାର୍ଟ ପିନ୍ଧିବି।
ଜୟ, ତମେ ଏତେ ଜିଦ୍ଦି କାହିଁକି କରୁଛ? ଆଉ ଗୋଟେ ସାର୍ଟ ପିନ୍ଧିଲେ ଅସୁବିଧା କ'ଣ?
ଆରେ ଏଇଟା ମୋ ଲକି ସାର୍ଟ, ଆକୁ ପିନ୍ଧି ମୁଁ ଯେଉଁ କାମରେ ହାତ ମାରିଛି ସେଇଟା ସକ୍ସେସଫୁଲ୍। ମୁଁ ଏଇଟା ହିଁ ପିନ୍ଧିବି।
ଜୟ, ତମେ ବଦଳିଲ ସତ, ହେଲେ ଏତେ ବଦଳିଯିବ ଏସବୁ କଥାକୁ ତମେ ବିଶ୍ୱାସ କରୁଛ?
ଶୁଣ, ଏତେ କଥାରୁ କ'ଣ ମିଳିବ କହିଲୁ? ତୁ ମୋ ସାର୍ଟ ସିଲେଇ କରିଦେବୁ, I mean button ସିଲେଇ କରିଦେବୁ କି ନାହିଁ କହିଲୁ?
ଆଚ୍ଛା ବାବା, ଠିକ ଅଛି, ରୁହ ଲଗେଇ ଦଉଛି। ତମେ ବିନା ଜୟ ପୁରା ଛୋଟ ପିଲାଙ୍କ ଭଳିଆ ଜିଦ୍ କରୁଛ। ଦିଅ ବଟନ ଦିଅ। କାଇଁ? ଇଏ କ'ଣ?
କ'ଣ?
କ'ଣ କ'ଣ କ'ଣ? ମୁଁ ତମକୁ ପଚାରୁଛି, ଇଏ କ'ଣ?
ମୁଁ ତ ସେଇ କଥା ପଚାରୁଛି, କ'ଣ?
ତମେ କ'ଣ ମତେ ପଚାରୁଛ? ମୁଁ ତମକୁ ପଚାରୁଛି। ଜୟ, ଟିକେ ନିଜ ହାତକୁ କଣ୍ଟ୍ରୋଲରେ ରଖ।
ଆରେ ଇଏ ମୁଁ ପୋକ ଚାଲୁଥିଲା ଏଇ ପଛପଟେ ଏଇଠି, ସେଇଥିପାଇଁ।
ଓ, ପୋକ?
ହଁ।
ଠିକ ଅଛି।
କ'ଣ?
ପୋକ? ତମ ଦେହରେ ବି ଜୟ ପୋକ ଚାଲୁଥିଲା। ହଁ, ପୋକ। ମିଷ୍ଟର ଜୟ ପଟ୍ଟନାୟକ, ଖାଲି କ'ଣ ତମକୁ ବଦମାସି କରି ଆସେ? ମତେ ବି ଆସେ।
ବେଳେବେଳେ ଦୁଷ୍ଟାମି କରିବାଟା ବି ଭଲ।
ବେଶୀ ଦୁଷ୍ଟାମି କରିବାଟା ବି ଭଲ ନୁହଁ ଜୟ। ଯାଅ, ତମ ଅଫିସ ଟାଇମ୍ ହେଲାଣି।
ଆକ୍ଚୁଆଲି ଅଫିସରେ ସେମିତି କିଛି କାମ ନାହିଁ, ଲେଟ୍ରେ ଗଲେ ବି ଚଳିବ, ମୋ ପାଖରେ ବହୁତ ସମୟ ଅଛି।
ମତେ ଲାଗୁଛି ତମେ ଦରକାରଠୁ ଅଧିକ ରୋମାଣ୍ଟିକ୍ ହେଇଯାଉଛ।
ଆରେ ନାଇଁ ନାଇଁ, ମୁଁ ସେୟା କହୁନଥିଲି, ମୋ କହିବା କଥା ବୁଝିପାରିଲୁନୁ। ଆକ୍ଚୁଆଲି ମୁଁ ଚାହୁଁଥିଲି ଆମେ ଦୁଇ ଜଣ କେଉଁଠି ଗୋଟେ ଯାଇକି କଫି ପିଇଲେ କେମିତି ହୁଅନ୍ତା?
କଫି? ନା ନା ଜୟ, ମୋ ପାଖରେ ଟିକେ ବି ସମୟ ନାହିଁ।
କାହିଁ, ତୁ କ'ଣ କରିବୁ କି?
ମୋତେ ହସ୍ପିଟାଲ ଯିବାର ଅଛି ଖାଇବା ନେଇକି।
ହସ୍ପିଟାଲ ଖାଇବା ନେଇକି? କାହା ପାଇଁ?
ଓହୋ ଜୟ, ତମେ ସବୁ କଥା ଭୁଲି ଯାଉଛ। ତମକୁ ମୁଁ କହିଥିଲି ନା, ସେ ସ୍ତ୍ରୀ ଲୋକ ଜଣେ ଯାହାକୁ ଦେଖିଲେ ମୋତେ ବହୁତ ନିଜର ନିଜର ଲାଗନ୍ତି, ତାଙ୍କ ପାଇଁ। କଥା କ'ଣ କି ଜୟ, ତାଙ୍କର ନିଜର ବୋଲି କେହି ନାହାନ୍ତି। ଯଦି ମୁଁ ତାଙ୍କ ପାଖରେ ଯାଇ କିଛି ସମୟ ବିତେଇବି, ତାହେଲେ ତାଙ୍କୁ ନିଶ୍ଚୟ ଭଲ ଲାଗିବ।
ହୁଁ, ରାଇଟ୍, ଓକେ, ତାହେଲେ ଯା।
ମୁଁ କ'ଣ କହୁଥିଲି କି ଯେ ତମକୁ ବି ମୋ ସହିତ ଯିବା ଉଚିତ।
ମୁଁ କ'ଣ ପାଇଁ?
ଏମିତି ଥରେ ଖାଲି ତମେ ତାଙ୍କୁ ଦେଖା କରିକି ଆସିବ। କେଜାଣି ତାଙ୍କ ପାଖରେ କି ଯାଦୁ ଅଛି, ସେ ବହୁତ ନିଜର ନିଜର ଲାଗିବେ। ମୋତେ ତ ଲାଗୁଛି ମୋ ସହିତ ତାଙ୍କର ବହୁତ ଦିନର ସମ୍ପର୍କ ଅଛି। ହଁ ଯେ, ତମେ ତାଙ୍କ ସହିତ ଦେଖା କଲା ପରେ ହୁଏତ ତାଙ୍କ ଫ୍ୟାମିଲିକୁ ଖୋଜିବାରେ ସାହାଯ୍ୟ କରିପାରିବ।
ହଁ, ମାନେ ଠିକ୍ ଯେ, ହେଲେ ସେସବୁ ପାଇଁ ମୋ ପାଖରେ ଟାଇମ୍ ନାହିଁ।
ଜୟ, ତମେ ତ ଟିକେ ପୂର୍ବରୁ କହୁଥିଲ ନା ତମ ପାଖରେ ସମୟ ଅଛି ବୋଲି। ଦେଖ, କଫି ସପ୍ରେ ବସିବା ଅପେକ୍ଷା ଯଦି ଆମେ କାହାକୁ ସମୟ ଦେବା କିମ୍ବା ତାଙ୍କୁ ସାହାଯ୍ୟ କରିବା, ତାହେଲେ ଅସୁବିଧା କ'ଣ?
ହଁ ଯେ, କିନ୍ତୁ
ଜୟ ପ୍ଲିଜ୍, ମୋ ପାଇଁ ତମେ ଚାଲ ନା ପ୍ଲିଜ୍। ମୁଁ ସିଓର ଥରେ ଯଦି ତମେ ତାଙ୍କ ସହିତ ଦେଖାହବ, ତମକୁ ସେ ନିଶ୍ଚୟ ଭଲ ଲାଗିବେ ଆଉ ବହୁତ ନିଜର ବି ଲାଗିବେ। ଜୟ ପ୍ଲିଜ୍ ଚାଲ ନା, ତାଙ୍କ ପାଇଁ ନହେଲେ ନାହିଁ, ଆଟଲିଷ୍ଟ ମୋ ପାଇଁ ପ୍ଲିଜ୍।
ଠିକ୍ ଅଛି, ଚାଲ।
Thank you, thank you Jay. ତମେ ଟିକେ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିକି ଆସୁଛି।
ସତରେ ଟିଟୁ, ଭାଉଜଙ୍କ ପାଖରୁ ଏ କଥା ଶୁଣିବା ପରେ ନା କାମରେ ମୋର ଜମାରୁ ବି ମନ ଲାଗୁନି।
ମୋର ବି। ମୁଁ ତ ଭାବିପାରୁନି ସେମାନେ ଏମିତି କେମିତି କରିପାରିଲେ।
ସବୁ ତମର ସେ ଉର୍ମି ଦିଦି ପାଇଁ। ସିଏ ଘରକୁ ଆସିଲା ପରଠୁ ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି, ଆଉ ଭାଉଜଙ୍କୁ ମାରିବା ପାଇଁ ସେ ହିଁ ଯୋଜନା କରିଥିଲେ।
ମୁଁ ତ ଆଗରୁ କହିଛି, ସେ ଉର୍ମି ଦିଦି ଜମାରୁ ଭଲ ନୁହେଁ। ନିଜ ସ୍ୱାର୍ଥ ପାଇଁ ଦରକାର ପଡ଼ିଲେ ସେ କାହାର ବି ଜୀବନ ନେଇପାରନ୍ତି।
କିନ୍ତୁ ବିଚାରୀ ମା ଜାଣିପାରିଲେନି, ସେମାନଙ୍କ ଜାଲରେ ଫସିଗଲେ। କିନ୍ତୁ ତମେ ଦେଖିବ, ଭୂମି ଭାଉଜ ସେମାନଙ୍କୁ ଜମାରୁ ବି ଛାଡ଼ିବେନି।
ହଁ ଚୁଲବୁଲି, ସେମାନଙ୍କୁ ଶାସ୍ତି ମିଳିବା ଦରକାର। ମୁଁ ତ କହୁଛି ସେମାନେ ତିନି ଜଣଙ୍କୁ ଫାଶୀ ଖୁଣ୍ଟିରେ ଝୁଲେଇ ଦେବା ଦରକାର।
ଝୁଲିବେ, ନିଶ୍ଚୟ ଝୁଲିବେ, ଆଉ ଭୂମି ଭାଉଜ ସେମାନଙ୍କୁ ଝୁଲେଇବେ। ଆଉ ଏ ଲଢ଼େଇରେ ଭାଉଜଙ୍କ ସାଙ୍ଗରେ ଆମକୁ ରହିବାକୁ ପଡ଼ିବ।
ରହିବା ଚୁଲବୁଲି, ଆମେ ନିଶ୍ଚୟ ରହିବା। ଆମେ ଯେତିକି ପାରିବା ଭୂମି ଭାଉଜଙ୍କୁ ଆମେ ସବୁବେଳେ ସାହାଯ୍ୟ କରିବା।
ଟିଟୁ ଶୁଣ, ଘରେ ସଉଦା ନାହିଁ କି ପରିବା ନାହିଁ, ଚାଲ ଆମେ ମାର୍କେଟ ଯିବା। ସବୁ ଜିନିଷ ଆଣି ସାରିଲା ପରେ ଭାଉଜ ଯେଉଁ ପ୍ଲାନ୍ ବତେଇଛନ୍ତି ତାପରେ ଆମେ ସେଇ କାମ କରିବା, ବୁଝିଲ ନା?
ହଁ।
ଶୀଘ୍ର ଆସ।
ଚାଲ।
ଆଚ୍ଛା, ତମେ ଦିଟା ତାହେଲେ ଆମକୁ ଫାଶୀ ଖୁଣ୍ଟରେ ଝୁଲେଇବା ପାଇଁ ଭୂମିକୁ ସାହାଯ୍ୟ କରୁଛ ନା? ତା ଆଗରୁ ତମ ଦି ଜଣଙ୍କ ପାଇଁ ମତେ କିଛି ଗୋଟେ କରିବା ପାଇଁ ପଡ଼ିବ।
ଆସ ଜୟ।
ଆରେ ତୁ ଆ।
ଦେଖନ୍ତୁ, ମୁଁ କାହାକୁ ମୋ ସାଙ୍ଗରେ ନେଇକି ଆସିଛି। ଇଏ ହେଉଛନ୍ତି ମୋ
ଇଏ କିଏ ମୁଁ ଜାଣିଛି।
ଜାଣିଛନ୍ତି ମାନେ?
ଆରେ ତମ ଦି ଜଣଙ୍କୁ ଏକାଠି ଦେଖିଲେ ଯିଏ ବି କହିଦବ ଇଏ ହେଉଛି ତୋ ଜୀବନ ସାଥୀ। ମୁଁ ଠିକ୍ କହୁଛି ନା?
ଆପଣ ଠିକ୍ କହିଛନ୍ତି, ଇଏ ହେଉଛନ୍ତି ମୋ ଜୀବନ ସାଥୀ ଜୟ।
ନାଇଁ ବେଟା, ଥାଉ। ପିଲାଙ୍କ ଜାଗା ମାର ହୃଦୟରେ ଥାଏ। ତା ଛଡ଼ା ମୋର ତ କେହି ନିଜର ନାହାନ୍ତି। ତମମାନଙ୍କୁ ଦେଖିଲେ ମୋତେ ବହୁତ ଖୁସି ଲାଗେ। ଆ ବେଟା, ମୋ ପାଖକୁ ଆ।
ଆପଣ ସବୁବେଳେ ନିଜର କେହି ନାହାନ୍ତି ବୋଲି କାହିଁକି କହୁଛନ୍ତି? ସମ୍ପର୍କ ଖାଲି ରକ୍ତରେ ତିଆରି ହୁଏନି।
ତମେ ବହୁତ ଲକି ବେଟା, କାହିଁକି ନା ଏ ଝିଅ ତମ ଜୀବନକୁ ଆସିଛି।
ମୋ ମମି ବି ଠିକ୍ ଏଇଆ ହିଁ କୁହନ୍ତି।
ତା ମାନେ ତ ମୁଁ ତମ ମମି ପରିକା ନା, କ'ଣ କହୁଛ?
ଇଏ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ କ'ଣ ନେଇକି ଆସିଛି। ନିଅନ୍ତୁ, ଟେଷ୍ଟ କରନ୍ତୁ।
ଆରେ, ଏସବୁ ତ ମୋ ପାଇଁ। ତୋର ଏତେ କଷ୍ଟ କରିବା କ'ଣ ଦରକାର ଥିଲା ବେଟା?
ଇଏ ଆପଣ କ'ଣ କହୁଛନ୍ତି? ଏବେ ଟିକେ ପୂର୍ବରୁ ତ ଆପଣ କହିଲେ ନା ଯେ ଆପଣ ଆମ ମମିଙ୍କ ପରି। ଆଉ ମା ପାଇଁ ପିଲାମାନେ ଯଦି କିଛି କରନ୍ତି ସେମାନଙ୍କୁ କ'ଣ କଷ୍ଟ ହୁଏ? ହେ ନିଅନ୍ତୁ, ଖାଇଦିଅନ୍ତୁ। କ'ଣ ହେଲା, ବେଶୀ ରାଗ ହେଇଯାଇଛି କି?
ମୋତେ ଯେମିତି ଲାଗିଲା ଏମିତି ହାତ ରନ୍ଧା ମୁଁ ଆଗରୁ ବି ଖାଇଛି।
ହଁ, ଆକ୍ଚୁଆଲି ଭୂମି ହାତରନ୍ଧା ଖାଇଲେ ସମସ୍ତଙ୍କୁ ଏମିତି ହିଁ ଫିଲ୍ ହୁଏ। ଆକ୍ଚୁଆଲି ସମସ୍ତେ ଭୂମି ହାତରନ୍ଧାର ଫ୍ୟାନ୍। ଦେଖିବାକୁ ଗଲେ ଏମିତି କିଛି କାମ ନାହିଁ ଯେଉଁଥିରେ କି ଭୂମି ବେଷ୍ଟ ନୁହେଁ।
ହଁ, ମୁଁ ତ ଏଇ କଥା ସେଇଦିନ ଅନୁଭବ କରିଥିଲି ଯେଉଁଦିନ ମୁଁ ୟାକୁ ପ୍ରଥମ ଥର ଦେଖିଥିଲି।
ଆକ୍ଚୁଆଲି ଭୂମି କହୁଥିଲା ଯେ ଆପଣଙ୍କର କାଳେ ଆପଣଙ୍କ ଫ୍ୟାମିଲି କଥା କିଛି ମନେ ନାହିଁ। I mean, ସତରେ କ'ଣ ଆପଣଙ୍କର ଫ୍ୟାମିଲି କଥା କିଛି ମନେ ନାହିଁ? କିଛି ତ ମନେ ଥିବ, ମନେ ପକାଇବାକୁ ଚେଷ୍ଟା କରନ୍ତୁ। ହଁ, ମନେ ପକାନ୍ତୁ, ମନେ ପକାନ୍ତୁ।
ଥାଉ ଥାଉ, ଆପଣଙ୍କୁ କିଛି ମନେ ପକାଇବା ଦରକାର ନାହିଁ। ମୁଣ୍ଡ ଉପରେ ଏତେ ଜୋର ଦିଅନ୍ତୁନି। ଜୟ, ତାଙ୍କର ଯେତେବେଳେ ଯାହା ମନେ ପଡ଼ିବ ଠିକ୍ ଅଛି, ତାଙ୍କୁ ଏତେ ପ୍ରେସର ଦେବା ଠିକ୍ ନୁହଁ।
ହଁ, ଓକେ, I mean ଠିକ୍ ଅଛି, ଯେତେବେଳେ ମନେ ପଡ଼ିବ ମନେ ପଡ଼ିବ।
ହଁ ବେଟା, ମୋର ଗୋଟେ କଥା ମନେ ପଡ଼ିଲା। ମୋତେ ଯେତେବେଳେ ଏମାନେ ହସ୍ପିଟାଲ ନେଇକି ଆସିଥିଲେ, ସେତେବେଳେ ମୋ ହାତରେ ଗୋଟେ ଫଟୋ ଥିଲା।
ହଁ ବେଟା, ଫଟୋ। ବୋଧହୁଏ ସେ ଫଟୋଟା ମୋ ପୁଅର ହେଇଥାଇପାରେ। ରୁହ, ମୁଁ ଦେଖାଉଛି।